ବଜାରରେ ମାଂସର ଚାହିଦାକୁ ଦୃଷ୍ଟିରେ ରଖି ଅନେକ ଲୋକ କୁକୁଡ଼ା ବ୍ୟବସାୟକୁ ସଠିକ୍ ମଣିଥାନ୍ତି। ଓଡ଼ିଶାର ଅନେକ ଲୋକ ଜୀବିକା ନିର୍ବାହ ପାଇଁ କୁକୁଡ଼ା ପାଳନ କରିଥାନ୍ତି। ଏଥିରୁ ଭଲ ଲାଭ ହେବା ସହ ବ୍ୟବସାୟରେ ଫାଇଦା ମଧ୍ୟ ହୋଇଥାଏ। କିନ୍ତୁ ବର୍ଷା ଦିନରେ ହେଉଥିବା ଅସୁବିଧା ଯୋଗୁଁ ଅନେକ କୁକୁଡ଼ା ଚାଷୀ କ୍ଷତିଗ୍ରସ୍ତ ହୁଅନ୍ତି। ବର୍ଷା ଋତୁକାଳୀନ ସମସ୍ୟାକୁ ଧ୍ୟାନରେ ରଖି ସଠିକ୍ ପଦକ୍ଷେପ ନେଲେ ଏହିସବୁ ସମସ୍ୟାରୁ ସମାଧାନ ହୋଇପାରିବ, ଯାହାଦ୍ୱାରା ଚାଷୀଙ୍କୁ କ୍ଷତି ସହିବାକୁ ପଡ଼ିବନି। ବର୍ଷା ଆରମ୍ଭ ହେବା ପୂର୍ବରୁ କୁକୁଡ଼ା ଘର ଛାତର ମରାମତି କରିବା ଆବଶ୍ୟକ। ଛାତରେ କିଛି କଣା, ଫାଙ୍କ ଆଦି ବନ୍ଦ କରିବା ଦରକାର। କୁକୁଡ଼ା ଘରର ଚଟାଣରେ ଫାଙ୍କା ଗାତକୁ ମଧ୍ୟ ବନ୍ଦ କରିବା ଦରକାର। କୁକୁଡ଼ା ଘର ସାଧାରଣତଃ ଭୂମିଠୁ ସାମାନ୍ୟ ଉପରେ ତିଆରି କରାଯାଇଥାଏ। କିନ୍ତୁ ଯଦି ଆପଣଙ୍କର କୁକୁଡ଼ା ଘର ଖାଲୁଆ ଜାଗାରେ ଅବସ୍ଥିତ, ତେବେ ଯେପରି ଘର ମଧ୍ୟକୁ ପାଣି ନ ପଶେ ସେଥିପ୍ରତି ନିତାନ୍ତ ଧ୍ୟାନ ଦେବାକୁ ପଡ଼ିବ। କୁକୁଡ଼ା ଘର ଚାରିପଟେ ଉଠିଥିବା ଅନାବନା ଘାସ, ଲଟା ବୁଦାକୁ ସଫା କରିଦେବା ଦରକାର। ଯଦି ଆପଣ କୁକୁଡ଼ା ପାଳନ କରୁଛନ୍ତି, ତେବେ ବର୍ଷା ଦିନରେ କୁକୁଡ଼ାମାନଙ୍କ ଖାଦ୍ୟର ପରିଚାଳନା ଏକ ଜରୁରୀ ବିଷୟ ଅଟେ। ବର୍ଷା ଋତୁରେ ଅଧିକ ବର୍ଷା ଯୋଗୁଁ ଜଳବାୟୁରେ ଆର୍ଦ୍ରତା ପରିମାଣ ବଢ଼ିଯାଏ। ଫଳରେ କୁକୁଡ଼ାମାନଙ୍କ ଖାଦ୍ୟରେ କବକ ବଢ଼ିବା ଆରମ୍ଭ କରିଦିଏ, ଯାହାଫଳରେ କୁକୁଡ଼ା ଏହି ଦାନା ଖାଇଲେ ସେମାନଙ୍କର ଖାଦ୍ୟ ଖାଇବା ପରିମାଣ କମିଯାଏ, ସେମାନେ ଝଡ଼ିଯାଆନ୍ତି, ଶରୀର ବୃଦ୍ଧି ବାଧାପ୍ରାପ୍ତ ହୁଏ। କୁକୁଡ଼ାଙ୍କ ଯକୃତରେ ଟ୍ୟୁମର ହେବା ସହ କୁକୁଡ଼ା ମୃତ୍ୟୁବରଣ କରନ୍ତି। ତେଣୁ ଏଥିପ୍ରତି ଧ୍ୟାନ ଦେବାକୁ ପଡ଼େ। ଏହି ଅସୁବିଧାରୁ ରକ୍ଷା ପାଇବା ପାଇଁ ଆଗରୁ ଦାନା କିଣି ବର୍ଷା ଦିନ ପାଇଁ ରଖନ୍ତୁ। ରଖିଥିବା ଦାନାକୁ ମଝିରେ ମଝିରେ ଖରାରେ ରଖନ୍ତୁ। ଏହା କରିବା ଦ୍ୱାରା କବକ ହେବେ ନାହିଁ। କୁକୁଡ଼ା ଦାନା ରଖାଯାଇଥିବା ଗୋଦାମ ଗୃହରେ ବି ସଠିକ୍ ଯତ୍ନ ନେବାକୁ ହୁଏ। ସେ ଗୃହରେ ଯେପରି ପାଣି ପ୍ରବେଶ କରିବ ନାହିଁ, ସେଥିଲାଗି ଧ୍ୟାନ ଦେବାକୁ ପଡ଼ିବ। କୁକୁଡ଼ା ଦାନାକୁ ଭୂମିରେ ନ ରଖି ଇଟା କିମ୍ବା କାଠ ପଟା ଉପରେ ରଖିଲେ ଭୂମିରୁ ଆର୍ଦ୍ରତା ଶୋଷି ପାରିନଥାଏ। ମୂଷା ଭଳି ଦାନାକୁ ଖାଉଥିବା ପ୍ରାଣୀକୁ ଗୋଦାମ ଗୃହରୁ ବାହାର କରିଦେବା ଦରକାର। ଖାଦ୍ୟରେ ଜୀବାଣୁ ପରିମାଣ କମ୍ କରିବା ଓ ପରଜୀବୀ ରୋଗରୁ ମୁକ୍ତି ପାଇଁ ଦାନା ପ୍ରସ୍ତୁତ ସମୟରେ ଟିକେ ବର୍ଦ୍ଧିତ ପରିମାଣରେ ଆଣ୍ଟିବାୟୋଟିକ୍ସ ଓ ପରଜୀବୀ ନିରୋଧକ ମିଶାଇ ଦେବା ଦରକାର। ବର୍ଷା ଋତୁରେ ସାଧାରଣତଃ ବିଶୁଦ୍ଧ ପାନୀୟ ଜଳ ମିଳିବା କଷ୍ଟକର ହୋଇଥାଏ। ତେଣୁ ଆମକୁ ଦୂଷିତ ପାଣିକୁ ବିଶୋଧନ କରିକି ଦେବା ଆବଶ୍ୟକ। ଖାଦ୍ୟ ଦେବା ପାତ୍ର ଓ ପାଣି ପାତ୍ରକୁ ସଫା କରିକି ବ୍ୟବହାର କରିବା ଆବଶ୍ୟକ। କୁକୁଡ଼ାମାନଙ୍କୁ ଡିପ୍ ଲିଟର ବ୍ୟବସ୍ଥା ଅନୁସାରେ ଭୂମିରେ ଅଗାଡ଼ି ପକାଇକି ରଖନ୍ତୁ। କୁକୁଡ଼ା ରହୁଥିବା ଘର ଚଟାଣରେ ଚୂନ ଛିଞ୍ଚି ତାହା ଉପରେ ନୂଆ ଅଗାଡ଼ି ପକାଇବା ଦରକାର।